ସଖା, ଯେତେ ଡାକିଲେ ନ ଶୁଭୁଛି ସାନୁଜ ଲକ୍ଷ୍ମଣ। ନିଷ୍ଠୁର ହୋଇ ଭୂମି ଉପରେ ଶୋଇଅଛି ସେ। ମୋହର ଦୁଃଖକୁ ନେତ୍ରରେ ଦେଖି ନ ପାରୁଛି ସେ, ହେଲେ ଅଭିମାନ କରି ଶୋଇଛି ଭୂମିର ଉପରେ। ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, କାହିଁ ପାଇଁ ଭୂମି ଉପରେ ଶୋଇଛୁ ରେ ଧନ? ନିଷ୍ଠୁର ହୃଦୟ କିମ୍ବା ତୋର ତରଳି ନ ପାରୁଛି ରେ ଲକ୍ଷ୍ମଣ। ଲକ୍ଷ୍ମଣ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ପ୍ରାଣ, ତୋର ବିହୁନେ ପ୍ରାଣ ହରାଇବି ମୋର ରେ ସାନୁଜ ଲକ୍ଷ୍ମଣ। ରକତେ ଥର ଥର ତୋର ଶରୀର। ମାରିଣ ଗଲା ତତେ ବଜ୍ର ଶକତିରେ ଭାଇ ଲକ୍ଷ୍ମଣ। କି ବୁଦ୍ଧି କରିବି ମୁଁ, କେଉଁ ଦିଗେ ଯିବି? ତୋତେ ନ ଦେଖିଣା ଧନ ଜୀବନ ହାରିବି ରେ ଭାଇ ଲକ୍ଷ୍ମଣ। ନ ଖାଇ ନ ଶୋଇ କେବ ଜଗିବ ନିବ। ସ୍ତ୍ରୀ ପାଖେ ତା ଶ୍ରୀମା ନ ଦେଖିବାରେ ଭାଇ ମୋହରା।
କମର ପ୍ରାଣ ଧନ, ହରେ ଲକ୍ଷ୍ମଣ ମୋର। ଭାଇରେ ଭାଇ ମୋର, ଅଭିମାନ କଲୁ ଢେର। ଅନଙ୍ଗକୁ ହଇ ଧନ, ନିଶେ ହାରିବି ମୋ ପ୍ରାଣ, ହରେ ଲକ୍ଷ୍ମଣ ମୋର।
ସଖା, ଚାହୁଁ ଚାହୁଁ ଅନେକ ସମୟ ହେଇଗଲା।
ହଁ ସଖା।
ହେଲେ ଏପର୍ଯ୍ୟନ୍ତ ନ ଫେରିଲେ ପବନ ନନ୍ଦନ।
ସଖା।
କାର୍ଯ୍ୟ ପଥେ କିମ୍ବା ତାଙ୍କର ବିଘ୍ନ ଘଟିଛି କି ସଖା?
ନାଇଁ ସଖା।
କାହିଁ ପାଇଁ ସନ୍ଧାନ ନ ମିଳୁଛି ପବନ ନନ୍ଦନ? ଆଉ ମାତ୍ର ଏକ ରାତ୍ର ରହିଅଛି। ଯଦି ସମ୍ପୂର୍ଣ୍ଣ ହୋଇଯିବ ରାତ୍ର, ତେବେ ପ୍ରାଣ ଚାଲିଯିବ ସଞ୍ଜୀବନୀପୁର।
ନାଇଁ ସଖା।
ହଁ, ପ୍ରାଣ ଚାଲିଯିବ ସଞ୍ଜୀବନୀପୁର।
ଏଇ ଦେଖ ସଖା, ଆକାଶରୁ ଶୁଭେ ଘନ ଘନ ଶବ୍ଦ। ଏଇ ତ ମାରୁତି, ଏଇ ତ ମାରୁତି ଆସେ ବିଶାଳ ପର୍ବତ ଧରି। ଏଇ ଦେଖ ସଖା।